ନବରଙ୍ଗପୁରର ଏ ବଡ଼ ଖବର ଆପଣଙ୍କ ସାମ୍ନାରେ। ବେଆଇନ ବାଲି ଉତ୍ତୋଳନ ବିରୋଧରେ ଆକ୍ସନ ନିଆଯାଇଛି। ବିଧାୟକ ଆକ୍ସନ ମୋଡ୍ରେ ରହିଛନ୍ତି। ଗାମୁଛା ପିନ୍ଧି ନଦୀ ପାର କଲେ ବିଧାୟକ। ବିଧାୟକଙ୍କ ସହିତ ତହସିଲଦାର, ବିଡିଓ ଏବଂ ସରପଞ୍ଚ ବି ଗାମୁଛା ପିନ୍ଧି ନଦୀ ପାର ହୋଇ ବେଆଇନ ବାଲି ଉତ୍ତୋଳନ ସମୟରେ ଚଢ଼ାଉ କରିଛନ୍ତି। ବାଲି ବୋଝେଇ ଟିପର ସହିତ ଜେସିବି ଜବତ ହୋଇଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବରଗାଁରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ଭାସ୍କେଲ ନଦୀରେ ବହୁଳ ମାତ୍ରାରେ ବାଲି ଚାଲାଣ ହେଉଥିବା ନେଇ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ତୁରନ୍ତ କୋଷାଗୁମୁଡ଼ା ବିଡିଓ, ତହସିଲଦାର ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଜମି ହିଡ଼ରେ 2 କିଲୋମିଟର ଚାଲି ଚାଲି ନଦୀ ତୁଠରେ ପହଞ୍ଚିଥିଲେ। ବିଧାୟକ ଅଣ୍ଟାଏ ପାଣି ଭିତରେ ଗାମୁଛା ପିନ୍ଧି ପଶିଥିଲେ। ପାଖାପାଖି 3 କିଲୋମିଟର ପାଦଚଲା ରାସ୍ତା ପରେ ନଦୀ ଆରପଟେ ଯାଇ ଚୋରା ଚାଲାଣ ହେଉଥିବା ବାଲିଘାଟରେ ପହଞ୍ଚିଥିଲେ। ସେଠାରେ ବିନା ପରମିଟ୍ର ଏକ ଟିପର, ଚେନ୍, ଜେସିବି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ନବରଙ୍ଗପୁର ମାଇନିଂ କାର୍ଯ୍ୟାଳୟକୁ ଯୋଗାଯୋଗ କରି ଜଣାଇଥିଲେ। କାର୍ଯ୍ୟାଳୟରୁ ଜୁନିୟର ମାଇନିଂ ଅଫିସର ନରେନ୍ଦ୍ର କୁମାର ବିଶ୍ୱାଳ ଉକ୍ତ ସ୍ଥାନରେ ପହଞ୍ଚି ତଥ୍ୟ ସଂଗ୍ରହ ସମୟରେ ସେଠାରେ କୌଣସି ବାଲି ଖାଦାନ ନଥିବା ଜାଣିପାରିଥିଲେ। ହେଲେ ସେଠାରୁ ବହୁ ବର୍ଷ ଧରି ବାଲି ଚୋରା ଚାଲାଣ ହେଉଥିବା ବିଧାୟକ ଗୌରୀ ମାଝୀ କହିଛନ୍ତି।
ଡ୍ରାଇଭର ଜାଣିଲା।
ହଠାତ୍ ସରପ୍ରାଇଜ୍ ଭିଜିଟ୍, ଆମେ ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ତହସିଲଦାର ସହିତ ଆସିଲୁ। ଦେଖିଲା ବେଳକୁ ଏଇଠି ଇଲିଗାଲ ଭାବରେ ଏଇ ଗାଡ଼ିର ନା କାଗଜପତ୍ର ଅଛି, ନା we bill ଅଛି, ନା ସେ ତାର ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜପତ୍ର କୌଣସି କାଗଜପତ୍ର ନାହିଁ। ଏଇଠି ଗୋଟେ ଚେନ୍ ଖୋଲିଗଲା ସତ୍ତ୍ୱେ ମଧ୍ୟ ସେ ବାଲି କାଢ଼ି କାଢ଼ି କରି ଏଇଠି ଦେଉଛି ସିଏ ଇଲିଗାଲ। ଆର ଆପଣ ଇଆଡ଼େ ଏତେ ପାଣି ଏଇପଟେ ଯାଉଥିଲା, ଏଇ ରାସ୍ତାରେ ପାଣି ଯାଉଥିଲା ଅତୀତ ଦିନରେ। ଏବେ ସେଠିର ବାଲି ଏମିତି କାଢ଼ିଦେଲେ ତାକୁ, ସେ ରାସ୍ତାର ନଦୀର ଗତିପଥ ବଦଳିଗଲା। ସେଥିପାଇଁ ଏମାନଙ୍କୁ କଠୋର ଦଣ୍ଡ ହେବାର ଅଛି। ଭବିଷ୍ୟତରେ ଯେମିତି ଆମର ଲୋକଙ୍କୁ ବାଲି ସମସ୍ୟା ନ ହୁଏ, ଏମିତି ଯଦି ଆମେ ତାଙ୍କୁ ହଠାତ୍ ଆସିକି ନ ଧରିକି ପନିସମେଣ୍ଟ କରିବା ନାହିଁ, ତାହେଲେ ନବରଙ୍ଗପୁରର ଯେଉଁ ଇଲିଗାଲ ସେଣ୍ଡକୁ ନେଉଛନ୍ତି ସେମାନେ, ସେଇଟା ଆଉ ରଖି ହେବ ନାହିଁ।
ଏଇଟା ତ ଆମେ ଖବର ପାଇକିରି ଅଚାନକ ଆସିଲୁ, ଆଗରେ ଚାଲୁଥିବ ସେତିକି।
କେଉଁ ଜାଗା ସାର୍ ଏଇଟା?
ଏଇଟା ଅଛି ଆମର ପୁକିଆପାଲି ପଞ୍ଚାୟତର ବରଗାଁ।
ଆମେ ଆସିକି ଦେଖିଲୁ ଯେ ସାର୍ ତ, ତହସିଲଦାର ସାର୍ ତ ଷ୍ଟାର୍ଟିଂରୁ ଆସିକି ସବୁ ସୁବିଧା କରିଦେଇଥିଲେ। ତ ଏଇଟାକୁ ଆମେ ପେନାଲ୍ଟି ପକା ହେବ, ସେ ଆଇନ ଅନୁସାରେ ଯେତିକି ପେନାଲ୍ଟି ହେବ।
କେତେ ଖଣ୍ଡ ଲାଗିବ ସାର୍?
ଇଏ ଏ ଗାଡ଼ି ହିସାବରେ ତାର 1 ଲାଖ କେତେ ହେବ, ଓଡ଼ିଶା ଗ୍ୟାଜେଟ୍ ହିସାବରେ 1 ଲାଖ ଅଛି ପେନାଲ୍ଟି। ତାପରେ ସ୍ୟାଣ୍ଡର ରେଟ୍ ହିସାବରେ ତାର ପେନାଲ୍ଟି ପଡ଼ିବ। ତାପରେ ଏନଭାରମେଣ୍ଟାଲ କମ୍ପେନସେସନ୍।
ଆଉ ଡକୁମେଣ୍ଟ କିଛି ନାହିଁ?
ଡକୁମେଣ୍ଟ କିଛି ନାହିଁ, ତାଙ୍କୁ ଫରୱାର୍ଡ଼ କରାହେବ RTO ପାଖକୁ।